ଦୀର୍ଘଦିନର ବ୍ୟବଧାନ ପରେ କଟକ ତିନିଘରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଡାକ୍ତର ତଥା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡାକ୍ତର ଲଲିତ ସାମଲ। ଆଜି ଶ୍ରୀଗୁଣ୍ଡିଚା ଅବସରରେ ନୂତନ ଡାକ୍ତରଙ୍କୁ ତିନିଘରିଆ ପୂଜା କମିଟି ଓ ବରିଷ୍ଠ ନାଗରିକ ସଂଘ ପୂର୍ବ କଟକର କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟରେ ଯୋଗଦେବା ପରେ ପୂର୍ବରୁ ହୋଇଥିବା ଟିକା ବିବାଦ ପ୍ରତି ଦୃଷ୍ଟି ଦେବା ସହ ସମସ୍ତଙ୍କ ସହଯୋଗ ଆଶା କରିଛନ୍ତି ବୋଲି କହିଥିଲେ।
ସବୁ ଫିଲ୍ଡରେ ମୋର ରହିବ। ଏଠିକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବି ଆଉ ଏଠିକାର ଟୀକା, ଯାହା ବି ଏଠି ଅସୁବିଧା ଅଛି ଯେଉଁ ବି ଫିଲ୍ଡରେ, ସେଇଟାକୁ ମୁଁ ବେଟର୍ କରିବାକୁ ଟ୍ରାଏ କରିବି। ସେଥିପାଇଁ ନାଇଁ, ମୁଁ ଏଠିକାର ଯାହା ବି ସିଷ୍ଟମ୍ ଚାଲିଛି, ଇନଷ୍ଟିଟ୍ୟୁସନ୍ ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ତାକୁ ଆହୁରି ବେଟର୍ କରିବା ପାଇଁ ଆମେ ଚେଷ୍ଟା କରିବି, ମୁଁ କରିବି ଆଉ ମୋର ହାୟର ଅଥରିଟିଜ୍ କରିବି। ନ୍ୟାଚୁରାଲି ରହିବ ମୋର। ସମସ୍ତେ ବରିଷ୍ଠ ନାଗରିକ ଆସିଛନ୍ତି ଆଜି ମୋତେ ସମ୍ବର୍ଦ୍ଧନା କରିବା ପାଇଁ, ତେଣୁ ମୁଁ ବହୁତ ଖୁସି ତା ପାଇଁ ଆଉ ଧନ୍ୟବାଦ ଜଣାଉଛି ତାଙ୍କୁ ବି। ଆଉ ମୁଁ ଚେଷ୍ଟା କରିବି କି ସେମାନେ ଯାହା ବି ଏକ୍ସପେକ୍ଟେସନ୍ ରଖିଛନ୍ତି ମୋଠୁ, ମୁଁ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।